ନମସ୍କାର। ସମସ୍ତ ମୋର ସାରସ୍ୱତ ପ୍ରେମୀ ବନ୍ଧୁମାନଙ୍କୁ ବଧେଇ ସଶ୍ରଦ୍ଧ ପ୍ରଣାମ। ଯେ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ କବିତା, ଗାୟନ କବିତା ଏବଂ ଗୋଟେ ବ୍ୟଙ୍ଗଧର୍ମୀ କବିତା ଆପଣଙ୍କୁ ଶୁଣେଇବି। ଭଲ ଲାଗିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଏ କବିତାର ଶିରୋନାମା ଖଜୁରୀ ଗଛର କି ଗୁଣ ଗାଇବା। ଖଜୁରୀ ଗଛର କି ଗୁଣ ଗାଇବା। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ, ମୂଳରୁ ପାହାଚ ପାହାଚ। ଦେଶ ସେବା ନାମେ ହରି ଲୁଟୁ ଚାଲେ, ଏକଥା କିଏ ବା ନ ଜାଣୁଛ, ମୂଳରୁ ପାହାଚ ପାହାଚ। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ, ମୂଳରୁ ପାହାଚ ପାହାଚ। ଗାଁ ଗଣ୍ଡା ଶାନ୍ତ ପରିବେଶ, ରାଜନୀତି କଲା ସବୁ ଧ୍ୱଂସ। ଯୌଥ ପରିବାର ଭାଙ୍ଗିଯାଏ, ମା ପେଟ ଭାଇ ଭିନ୍ନ ହୁଏ। ଭୋଟ ଭେଳାରେ ନୋଟ ବେପାରୀ, ଭୋଟ ଭେଳାରେ ନୋଟ ବେପାରୀ, ଗାନ୍ଧିଜୀ ସପନ ହୁଏ ମିଛ, ମୂଳରୁ ପାହାଚ ପାହାଚ। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ, ମୂଳରୁ ପାହାଚ ପାହାଚ। କଳା ବଜାରୀର କଳା ଟଙ୍କା, ଶାସକର ମୁହଁ କରେ ବଙ୍କା। ଭେଜାଲ ମଣିଷ ଦରଦାମ ଆକାଶ ଛୁଉଁଛି ଦିନୁ ଦିନ। ବେକାରୀ ଟାଉଟରୀ ଦୁର୍ନୀତି ଶୋଷଣେ, ବେକାରୀ ଟାଉଟରୀ ଦୁର୍ନୀତି ଶୋଷଣେ, କବଳେ କିଏ ବା ନ ପଡ଼ୁଛ, ମୂଳରୁ ପାହାଚ ପାହାଚ। ଦିଲ୍ଲୀଠୁ ପଲ୍ଲୀରେ ଦାଦାଗିରି, ରାହା ଜାନି ପୁଣି ଟାଉଟରୀ। ଶୁଖିଲା ଭାଷଣେ ଚାଲେ ଦେଶ, ଯେତେ ପାଟି ସେତେ ଛଦ୍ମବେଶ। ଦିନ ବା ରାତିରେ ବିଚି ରାସ୍ତାରେ ନାବାଳିକା ଧର୍ଷିତା, ଖବର କିଏ ବା ନ ପଡ଼ୁଛ, ମୂଳରୁ ପାହାଚ ପାହାଚ। ହତାଶ ଚାଷୀର ମୁଣ୍ଡେ ହାତ, ବନ୍ୟା ମରୁଡ଼ି ଖାଏ ଭାତ। ହତାଶ ଚାଷୀର ମୁଣ୍ଡେ ହାତ, ବନ୍ୟା ମରୁଡ଼ି ଖାଏ ତାର ଭାତ। ଋଣ ଭାର ପୁଣି ବିଦ୍ୟୁତ ଶୁଳ୍କ, ଚାଷୀ ମୂଲିଆର କାଟେ ବେକ। ମହାମାରୀ ଆସି ଦାଣ୍ଡରେ ବୁଲୁଛି, ମହାମାରୀ ଆସି ଦାଣ୍ଡରେ ବୁଲୁଛି, ତା ଭୟେ ଆତଙ୍କେ କିଏ ବା ନ ଡରୁଛ, ମୂଳରୁ ପାହାଚ ପାହାଚ। ଯେ ଯାହାକୁ ପାରେ ଲୁଟି ଖାଏ, ଧର୍ମ ଆଖିଠାରେ କଥା କହେ। ଯେ ଯାହାକୁ ପାରେ ଲୁଟି ଖାଏ, ଧର୍ମ ଆଖିଟାରେ କଥା କହେ। କି ଥିଲା ସମୟ କି ନହେଲା, ଅଶାନ୍ତି ଅଭାବେ ଦିନ ଗଲା। କି ଥିଲା ସମୟ କି ନହେଲା, ଅଶାନ୍ତି ଅଭାବେ ଦିନ ଗଲା। ଘରଦ୍ୱାର ଭୁଲି ଦାଦନ ଖଟିବାକୁ ବିଦେଶ ଯାଆନ୍ତି ହୋଇ ଆଗ ପଛ, ମୂଳରୁ ପାହାଚ ପାହାଚ। ନିଜ ରୁଟି ପାଇଁ ନିଜେ ଲଢ଼, କୁମ୍ଭକର୍ଣ୍ଣ ନିଦ୍ରା ଏବେ ଛାଡ଼। ବୀର ଓଡ଼ିଆରେ ଅଣ୍ଟା ଭିଡ଼, ଜବାବ ଦିଅ ତୁ ମୁହଁ ତୋଡ଼। ନିଜ ଅଧିକାର ନିଜେ ନ ଆଣିଲେ କିଏ ଆଣିଦବ କି ଭାବୁଛ, ମୂଳରୁ ପାହାଚ ପାହାଚ। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ, ମୂଳରୁ ପାହାଚ ପାହାଚ। ଦେଶ ସେବା ନାମେ ହରି ଲୁଟୁ ଚାଲେ, ଦେଶ ସେବା ନାମେ ହରି ଲୁଟୁ ଚାଲେ, ଏକଥା କିଏ ବା ନ ଜାଣୁଛ, ମୂଳରୁ ପାହାଚ ପାହାଚ। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ, ମୂଳରୁ ପାହାଚ ପାହାଚ। ଏ କବିତାଟା ଆଜ୍ଞା ଏଇଆ। ଯଦି ଆପଣ ପଢ଼ିବେ ବ୍ୟଙ୍ଗଧର୍ମୀ କବିତା, ଆପଣଙ୍କୁ ଯଦି ଭଲ ଲାଗିବ ନିଶ୍ଚୟ ଅନୁରୋଧ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ନମସ୍କାର।